ନୀଳଗିରିର ବିଜେପି ବିଧାୟକ ସନ୍ତୋଷ କୁମାର ଖଟୁଆ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ, ତାହା ବର୍ତ୍ତମାନ ପାଇଁ ଉଗ୍ର ରୂପ ନେଇଛି। ଯଦି ଦେଖିବା, ଏହା ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଛି। ଅର୍ଥାତ୍ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଥମେ ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ନୀଳଗିରିର ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଶଙ୍ଖ ଭବନଠାରେ। ଏହାର ପ୍ରତି ଉତ୍ତରରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସନ୍ତୋଷ ଖଟୁଆଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଲେ, ସେ ପ୍ରତିକ୍ରିୟା ଦେବାବେଳେ ଏମିତି କିଛି ଅଶାଳୀନ ମନ୍ତବ୍ୟ ଦେଲେ, ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରିଛି। ତେବେ ବିଜୁ ମହିଳା ଦଳ ତରଫରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସନ୍ତୋଷ ଖଟୁଆଙ୍କ ଗିରଫଦାରୀକୁ ନାରା ଦେଇ, ଅର୍ଥାତ୍ ସନ୍ତୋଷ ଖଟୁଆଙ୍କୁ ଗିରଫ କରାଯାଉ ବୋଲି କହି ଏଠାରେ ଏକ ହୋ ହାଲ୍ଲା ହୋଇଥିଲା ଏବଂ ତାଙ୍କ ଯାହା କହିପାରିବା କୁଶପୁତ୍ତଳିକା ମଧ୍ୟ ଦାହ ହୋଇଥିଲା। ଏ ହେଉଛି ରାଜଧାନୀର ଚିତ୍ର। ଆପଣଙ୍କୁ ଯଦି ମୁଁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ସନ୍ତୋଷ ଖଟୁଆଙ୍କର ଯେଉଁ ପ୍ରତିକ୍ରିୟା ଥିଲା ତାକୁ ନେଇ ବର୍ତ୍ତମାନ ପାଇଁ ଉଗ୍ର ରୂପ ଧାରଣ କରିଛି। ମହିଳା ମାନେ ବିଜୁ ଜନତା ଦଳର ଯେଉଁ ମହିଳା କର୍ମୀମାନେ ଅଛନ୍ତି, ଏମିତିକି ଖୁଦ୍ ନିଜେ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ବିଜୁ ଜନତା ଦଳର ତମାମ ବଡ଼ ବଡ଼ ନେତ୍ରୀମାନେ ଏଠାକୁ ଆସିଛନ୍ତି ଏବଂ ସନ୍ତୋଷ ଖଟୁଆଙ୍କୁ ବିରୋଧ କରାଯାଉଛି। ସନ୍ତୋଷ ଖଟୁଆଙ୍କୁ କାହିଁକି ସରକାର ଗିରଫ କରୁନାହାନ୍ତି ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି।
ଦେଖନ୍ତୁ, ଅନୁତାପ ଏଥିପାଇଁ ନାହିଁ, ଯେହେତୁ ତାଙ୍କର ସରକାର ଯେବେଠୁ ଆସିଲାଣି ଆଜି ବର୍ଷ ପୂର୍ତ୍ତି ପାଳନ କଲେ। ମିଛ କଥା କହିକିନା ସରକାର ଆଣିଲେ। କେବଳ ମିଛ କହିବା ଜାଣିଛନ୍ତି, କେବଳ ବାହାସ୍ଫୋଟ କରିବା ଜାଣିଛନ୍ତି, କେବଳ ଡବଲ ଇଞ୍ଜିନ୍ କହୁଛନ୍ତି। ଡବଲ ଇଞ୍ଜିନ୍ରେ କୌଣସି ବିକାଶ ନାହିଁ ଓଡ଼ିଶାରେ। ଯାହା କାମ ହେଇଛି ନବୀନ ବାବୁଙ୍କ ସମୟରେ ହେଇଛି। ସେ ମହିଳାମାନେ ଯାହା କାମ କରିଥିଲେ, ଆଜି ମହିଳା ସଶକ୍ତିକରଣରେ ଓଡ଼ିଶା ଭାରତବର୍ଷରେ ସିଏ ଯେଉଁଭଳି ଭାବରେ ଅଗ୍ରଗଣୀ ରାଜ୍ୟ ଥିଲା, ଆଜି ସୁଭଦ୍ରା ଯୋଜନା କରିକିନା କେବଳ ବାହାସ୍ଫୋଟ ନେଲେ। ଆଜି ଦେଖିଥିବେ ମା ମାନେ ଆଜି ରାଜରାସ୍ତାରେ ମା ମାନଙ୍କ ଲାଗି ଯେଉଁଭଳି ଭାବରେ ତାଙ୍କର ବିଧାୟକ କଟୁ ଶବ୍ଦ କହିଛନ୍ତି, ଇଏ କେବଳ ଶିଖିଛନ୍ତି ତାଙ୍କର ବିଜେପି ଶାସନରୁ। ତେଣୁ ଆମେ ତାକୁ ପ୍ରତି ମହିଳା ବିଜୁ ଜନତା ଦଳର ନିନ୍ଦା କରୁଛୁ। ଗୋଟେ ମାର ସମ୍ମାନ ଯଦି ନାହିଁ, ଏ ସାମ୍ରାଜ୍ୟ ମଧ୍ୟ ଧ୍ୱଂସ ହେବାକୁ ଯାଉଛି। ତେଣୁ ଆମେ ଏ ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାକୁ ନେବୁ ଏବଂ ଆଗାମୀ ଦିନରେ ଆହୁରି ହଜାର ହଜାର ସଂଖ୍ୟାରେ ଆଣି ରାସ୍ତା ଅଖ ଚକ ଜାମ୍ କରି ଦେଖେଇବୁ ସରକାର ମା ମାନଙ୍କ ଶକ୍ତି କେତେ ଅଛି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ଆପଣମାନଙ୍କ ଆମେ ଟିଭି ମିଡ଼ିଆ ପେପରରୁ ଦେଖୁଛୁ, ସେ କହୁଛନ୍ତି ଯେ ମୁଁ ଯଦି କହିଛି ମୋତେ ଫାଶୀ ହେଲେ ବି ମୋର କୌଣସି ଦ୍ୱିଧା ନାହିଁ। ଏ ଶବ୍ଦ କହିବାକୁ ତାଙ୍କର ସାହସ କେମିତି ହେଲା? ଯଦି ଆଇନ ବ୍ୟବସ୍ଥା ଉପରେ, ଭାରତର ଆଇନ ବ୍ୟବସ୍ଥା ଉପରେ, ବିଧି ବିଧାନ ଉପରେ ତାଙ୍କର କୌଣସି ଆଇନ ଉପରେ, ତାଙ୍କର ନିଜର ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ, 2 ଲକ୍ଷ ଭୋଟ ପାଇ ଜଣେ ବିଧାୟକ ହେବା ଅଶାଳୀନ ଶବ୍ଦ ଯିଏ କହୁଛନ୍ତି, ତେଣୁ ଆମେ ମା ମାନେ ତାକୁ ନିନ୍ଦା କରୁଛୁ। ଆମେ ଆଶା ରଖୁଛୁ ତାଙ୍କୁ ଆରେଷ୍ଟ କରାଯାଉ, ତାହେଲେ ଯାଇକିନା ଆମେ ମା ମାନେ ରାଜରାସ୍ତାକୁ ନିଶ୍ଚିତ ଭାବରେ ନହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଓହ୍ଲେଇବୁ।
ନା ସବୁବେଳେ ବିଜେପି ସରକାର ନାରୀମାନଙ୍କୁ ସମ୍ମାନର କଥା କୁହେ, ନାରୀମାନଙ୍କୁ ସ୍ୱତନ୍ତ୍ର ପ୍ରାୟୋରିଟିର କଥା କୁହେ, କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଜଣେ ବିଜୁ ଜନତା ଦଳର ଜଣେ ନେତ୍ରୀ ବା ଜଣେ ନାରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ, ତେବେ କାହିଁକି ଏଭଳି ସ୍ଥିତି ଉପୁଜିଛି ତାକୁ ନେଇ ଆଲୋଚନା ମଧ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।